ଘରେ ପଶୁ ପଶୁ ଶାଶୁଙ୍କୁ କନ୍ଦାଇ ଦେଲେ ଜାଗୃତି। ଅନୁଭବ ପୋଛିଲେ ନିଜ ମାଙ୍କ ଲୁହ ଆଉ କହିଲେ, ଏମିତି କାହିଁକି ହେଲା ଜାଗୃତି? ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ବନ୍ଧୁତ୍ୱ ଶେଷରେ ସାତ ଜନ୍ମର ସାଥୀ ହୋଇଯାଇଛନ୍ତି ଅନୁଭବ ଓ ଜାଗୃତି। କିଛିଦିନ ତଳେ ଅନୁଭବଙ୍କ ଉପରେ ଜାଗୃତି ଲେଖିଥିବା ବାୟୋପିକ୍ ରିଲିଜ୍ ମଧ୍ୟ ହୋଇଥିଲା। ସେହି ସମୟରେ ଜାଗୃତି ଅନୁଭବଙ୍କ ସହ ବିବାହକୁ ନେଇ ଇଙ୍ଗିତ କରିଥିଲେ। ଏବେ ବିବାହର ବିଭିନ୍ନ ଉତ୍ସବ, ଯେମିତିକି ନିର୍ବନ୍ଧ ପରେ ଦୁହେଁ ବିବାହ କରିନେଇଛନ୍ତି। ଆଉ ତାଙ୍କ ବିବାହ ପରେ ଅନୁଭବ ଏବଂ ଜାଗୃତିଙ୍କ ବିଷୟରେ ଏମିତି କିଛି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଶୁଣିବାକୁ ମିଳୁଛି, ଘରେ ପଶୁ ପଶୁ ଅନୁଭବଙ୍କ ମାଙ୍କୁ କନ୍ଦାଇ ଦେଲେ ଜାଗୃତି। ଅନୁଭବ ନିଜ ମାଙ୍କ ଲୁହ ପୋଛି ଦେଉଛନ୍ତି ଆଉ ଜାଗୃତିଙ୍କୁ ପଚାରୁଛନ୍ତି, କାହିଁକି ମା କାନ୍ଦିଲେ? ତୁମେ ମାଙ୍କୁ କନ୍ଦେଇ ଦେଇଛ କି? ତେବେ ଦର୍ଶକ ବନ୍ଧୁ, ଏକଥା ଆମେ ଆପଣଙ୍କୁ କହୁନାହୁଁ ଯେ ଅନୁଭବଙ୍କ ମାଙ୍କୁ ଜାଗୃତି କନ୍ଦାଇ ଦେଲେ ବୋଲି। କିନ୍ତୁ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ବର୍ଷାଙ୍କ ପରେ ଜାଗୃତି ଆସିବା ପରେ ଅନୁଭବଙ୍କ ମାଙ୍କ ଖୁସି କହିଲେ ନ ସରେ। ସେଥିପାଇଁ ବୋହୂକୁ ପାଖରେ ଦେଖି ଖୁସିରେ କାନ୍ଦି ପକାଉଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଜାଗୃତିଙ୍କ ପାଇଁ ଅନୁଭବଙ୍କ ମା କାନ୍ଦିଲେ। ଲୋକେ କହୁଛନ୍ତି, ଅନୁଭବ ବର୍ଷାଙ୍କୁ ପାଇବା ପାଇଁ ଭଲ ପାଇ ବିବାହ କରିଥିଲେ, ହେଲେ ଅନ୍ୟକୁ ପାଇବେ ବୋଲି ସେ ବର୍ଷାଙ୍କୁ ଛାଡ଼ି ଦେଇଥିଲେ ଆଉ ଜାଗୃତିଙ୍କୁ ନିଜର ଭାବିଥିଲେ। ଶେଷରେ ଜାଗୃତି ବି ଘରେ ପଶୁ ପଶୁ ଅନୁଭବଙ୍କ ମାଙ୍କୁ କନ୍ଦାଇ ଦେଲେ। ଆଉ କିଛି ଲୋକ କହୁଛନ୍ତି, ପୁଅର କଷ୍ଟ ସହି ପାରୁନଥିଲେ, ସେଥିପାଇଁ ନୂଆ ବୋହୂକୁ ପାଖରେ ପାଇ କାନ୍ଦି ପକାଇଥିଲେ ଅନୁଭବଙ୍କ ମା। ତ ପୁଣି କିଏ କହୁଛି, ଏସବୁ କର୍ମର ଫଳ। ଅନୁଭବ ଗୋଟେ ଝିଅକୁ କନ୍ଦେଇ ଆଉ ଗୋଟେ ଝିଅର ହାତ ଧରିଲେ, ହେଲେ ସେହି ଝିଅ ଏବେ ଯେତେବେଳେ ତାଣ୍ଡବ କରୁଛି, ସେତେବେଳେ ଅନୁଭବ ଚିନ୍ତାରେ ବସି ପଡୁଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ସତ କଥା ହେଲା, ନୂଆ ବୋହୂକୁ ପାଖରେ ଦେଖି ଅନୁଭବଙ୍କ ମା ଖୁସି ହୋଇଯାଇଛନ୍ତି ଆଉ ଶେଷରେ କାନ୍ଦି ପକାଇଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।